ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଶରଦାପୁର ପଞ୍ଚାୟତର ଯୁବରାଜପୁର ଗାଁ। ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣ ହୋଇପାରିନଥିବାରୁ ନିଜସ୍ୱ ଉଦ୍ୟମରେ ରାସ୍ତାର ପୋଲ ନିର୍ମାଣ କରିଛନ୍ତି ଗ୍ରାମବାସୀ, ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗାଁ ରାସ୍ତାରେ ଅବବାହିତ ହେଉଥିବା ମହେନ୍ଦ୍ର ତନୟା ନଦୀ ପାର ହେବା ପାଇଁ ପୋଲ ଖଣ୍ଡେ ନଥିବାରୁ ସହର ଉପକଣ୍ଠରେ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଦୁର୍ଗମ ଉପାନ୍ତ ଅଞ୍ଚଳବାସୀ ଭଳି ଅନେକ ସମସ୍ୟା ଦେଇ ଜୀବନ ଅତିବାହିତ କରୁଛନ୍ତି ଗ୍ରାମବାସୀ। ଯେକୌଣସି ସ୍ଥାନକୁ ଯାତାୟାତ ପାଇଁ 10 କିଲୋମିଟର ଦୂର ଆନ୍ଧ୍ର ଦେଇ ଯିବାକୁ ପଡୁଛି। ପୋଲ ନିର୍ମାଣ ପାଇଁ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ଅନୁଦାନ ବି ଆସିଲା, କିନ୍ତୁ ପ୍ରଶାସନର ଅବହେଳାରୁ ଆଜି ଯାଏଁ ପୋଲ ନିର୍ମାଣ ହୋଇପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ଗାଁର ଲୋକ ଟଙ୍କା ଖର୍ଚ୍ଚ କରିବା ସହିତ କୋଡ଼ି କୋଦାଳ ଧରି ଶ୍ରମଦାନ କରି ଏହି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି।
Patro Electronics, Odisha's largest AC seller.
ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଶରଦାପୁର ପଞ୍ଚାୟତର ଯୁବରାଜପୁର ଗାଁ। ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣ ହୋଇପାରିନଥିବାରୁ ନିଜସ୍ୱ ଉଦ୍ୟମରେ ରାସ୍ତାର ପୋଲ ନିର୍ମାଣ କରିଛନ୍ତି ଗ୍ରାମବାସୀ, ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗାଁ ରାସ୍ତାରେ ଅବବାହିତ ହେଉଥିବା ମହେନ୍ଦ୍ର ତନୟା ନଦୀ ପାର ହେବା ପାଇଁ ପୋଲ ଖଣ୍ଡେ ନଥିବାରୁ ସହର ଉପକଣ୍ଠରେ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଦୁର୍ଗମ ଉପାନ୍ତ ଅଞ୍ଚଳବାସୀ ଭଳି ଅନେକ ସମସ୍ୟା ଦେଇ ଜୀବନ ଅତିବାହିତ କରୁଛନ୍ତି ଗ୍ରାମବାସୀ। ଯେକୌଣସି ସ୍ଥାନକୁ ଯାତାୟାତ ପାଇଁ 10 କିଲୋମିଟର ଦୂର ଆନ୍ଧ୍ର ଦେଇ ଯିବାକୁ ପଡୁଛି। ପୋଲ ନିର୍ମାଣ ପାଇଁ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ଅନୁଦାନ ବି ଆସିଲା, କିନ୍ତୁ ପ୍ରଶାସନର ଅବହେଳାରୁ ଆଜି ଯାଏଁ ପୋଲ ନିର୍ମାଣ ହୋଇପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ଗାଁର ଲୋକ ଟଙ୍କା ଖର୍ଚ୍ଚ କରିବା ସହିତ କୋଡ଼ି କୋଦାଳ ଧରି ଶ୍ରମଦାନ କରି ଏହି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.